ଯେଉଁଠି 48 ଘଣ୍ଟା ଭିତର କମିଶନରେଟ୍ ପୁଲିସ ତାର ଯୋଉ ତାର ପାଛେ ଯାର ରହସ୍ୟ କିମ୍ବା ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କୁ ପଦାକୁ ଆଣିପାରିଛି। ଠିକ୍ 48 ଘଣ୍ଟା ପୂର୍ବ 16 ତାରିଖ, 16 ଅକ୍ଟୋବରକୁ ରାତ୍ରି 8 ବଜେ କ୍ୟାପିଟାଲ ଥାନାରେ କ୍ୟାପିଟାଲ ହସ୍ପିଟାଲ ଦ୍ୱାରା ଗୋଟେ MLC ମିଳିଥିଲା, ମେଡ଼ିକୋ ଲିଗାଲ କେସ୍ ରିପୋର୍ଟ, ଯେଉଁଠି ସେମାନେ କହିଥିଲେ ଯେ ଆମ ପାଖରେ ଜଣେ ମହିଳା ଚିକିତ୍ସିତ ହେଉଛନ୍ତି, ଯେ ମାଇନର ଅଛନ୍ତି ଏବଂ ସାଇକିଆଟ୍ରିକ୍ ଡିସଅର୍ଡର ପାଇଁ ଏଠି ଆସିଛନ୍ତି, ତାଙ୍କର ମାନସିକ ଅସ୍ଥିରତା ଅଛି, କିଛି କହିପାରୁନାହାନ୍ତି ନା ଇତ୍ୟାଦି। ଆଉ ତାଙ୍କର ପରୀକ୍ଷା କଲା ପରେ ସେକ୍ସୁଆଲ ଆକ୍ଟିଭିଟିର ହିଷ୍ଟ୍ରିର ବି ପ୍ରମାଣ ମିଳୁଛି। ଏତେକ ରିପୋର୍ଟ ଥିଲା, ଯାହା ଉପରେ ଆମେ ତୁରନ୍ତ ଗୋଟେ କେସ୍ ଆମେ ରେଜିଷ୍ଟର କଲୁ। କେସ୍ରେ ଭିକ୍ଟିମ୍ର ବି କିଛି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନଥିଲା। ଏବେ ବି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେବାଟା ଚାଲୁଛି, ଯେହେତୁ କି କ୍ଲିୟର କରିପାରୁନାହାନ୍ତି। ଏବଂ ସସ୍ପେକ୍ଟେଡ୍ ସେକ୍ସୁଆଲ ଆସାଲ୍ଟ ଏଇ କେସ୍ ଆମେ କଲୁ। ଯୋଉ ଲୋକର ମୋବାଇଲ ନମ୍ବର ଥିଲା, ସେ ଲୋକକୁ କଣ୍ଟାକ୍ଟ କରାହେଲା, ତାକୁ ରାଉଣ୍ଡ ଅପ୍ କରାହେଲା, ତାକୁ ପଚରା ହେଲା ଯେ ତୁମେ ଏହାକୁ ଛାଡ଼ିକି ଯାଇଥିଲୁ କି? ଆମେ ତାକୁ ଦେଖାଇଲୁ ଯେ ଏ ଲୋକ ଥିଲା କି ଯେ ତୁମକୁ ଛାଣିଥିଲା। ସେ ହଁ କଲା। ପୁଣି ଅଲଗା ଲିଡ୍ରେ କାମ କରିବାଟା ଆରମ୍ଭ କରାହେଲା, ପାଖାପାଖି CCTV ଇତ୍ୟାଦି ଏବଂ ମ୍ୟାନୁଆଲ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ। ଏହାଦ୍ୱାରା ଆସର୍ଟେନ୍ ହେଲା ଯେ ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି ଆସର୍ଟେନ୍ କରିକେ ତାକୁ ଖୋଜକେ ବାହାର କରାହେଲା। ତାପରେ ତାକୁ ରେପିଡୋରୁ ବୁକ୍ କରାହେଇଥିଲା। ଟୋଟାଲ 4 ଜଣ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ, 47 ବର୍ଷ, ମମତା ସାହୁ, 42 ବର୍ଷ, ବାପି ଏଲିଆସ ସଞ୍ଜୀବ ଦାସ, 54 ଇୟର୍ସ ଆଣ୍ଡ ଅବିନାଶ ମୁଦଲି, 28 ବର୍ଷ। ଲାଷ୍ଟ जो ନାମ ମୁଁ କହିଲି, ସେ ଲୋକ ଏଇ ଭିକ୍ଟିମ୍ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ। ଅନ୍ୟ ତିନି ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ୍ ଚଲାଇବାଟା, ଏ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବ। ଏବେ ବି ଆଗେ କାମ ରହିଛି। ତାର ଆଇଡେଣ୍ଟିଟି ଝାଡ଼ଖଣ୍ଡକୁ ସେ ଇଣ୍ଡିକେଟ୍ କରୁଛି, ବାରମ୍ବାର କହୁଛି ମୋତେ ଆଶ୍ରମରେ ରଖିଦିଅନ୍ତୁ। ଆମେ ଅନୁମାନ କରୁଛୁ ସେ ବୋଧେ ଆର୍ଫେନ୍ କିମ୍ବା ଅନାଥ ଥାଇପାରେ। ଆମେ ଝାଡ଼ଖଣ୍ଡ ପୁଲିସ ଟଚରେ ଅଛୁ। ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନାହିଁ। ଏହା ପାଇଁ ଏଟା ଟିମ୍ କାମ କରୁଛନ୍ତି, ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାହେବ। କମ୍ ସମୟ ଭିତର ଦୋଷୀମାନଙ୍କୁ ଆମେ ଏଟା ଡିଟେକ୍ଟ କରିପାରିଛୁ, ଏଟା ଭଲ କଥା। କିନ୍ତୁ ଯେଉଁ ଝିଅ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛି, ଆମେ ବ୍ୟବସ୍ଥା କରିବୁ ଯେ ତାକୁ ଯଦି ଯେଉଁ ଜାଗା ତାର ପରିବାର ଇତ୍ୟାଦି ଅଛି, ତାକୁ ଆମେ କରିକି ସେଠି ପହଞ୍ଚାଇ ପାରିବୁ କିମ୍ବା କେଉଁଠି ତାଙ୍କର ରିହାବିଲିଟେସନ୍ କେମିତି କରିପାରିବୁ, ଯେତେବେଳେ ତାର ଇଲାଜ ହେଇଯିବ। ତାର ଇଲାଜ ଏବେ ବି ଜାରି ରହିଛି।